ନମସ୍କାର ଦର୍ଶକ ବନ୍ଧୁ, ଆଜି 1 ଡିସେମ୍ବର 2025 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ଶ୍ରୀଲଙ୍କାରେ ତାଣ୍ଡବ କରିବ ଭାରତ ମୁହାଁ ବାତ୍ୟା ଟିଲାନ, ତାମିଲନାଡ଼ୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ତାଣ୍ଡବ କରିବ ଭାରତ ମୁହାଁଇବ ବାତ୍ୟା ଟି1। ତାମିଲନାଡ଼ୁରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଲାଗିବ। ସମସ୍ତ ପ୍ରକାର ଉଦ୍ଧାର ସହାୟତା କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ଏସି ସହ ସେନା ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ କିଛି ଦିନିଆ। ହଁ ଦର୍ଶକ ବନ୍ଧୁ, ଷ୍ଟେଣ୍ଡ ଷ୍ଟିରିରେ ବିଦାୟ ପରେ ଆଜିଠାରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ମଧ୍ୟରେ ଏକ ଦିବସରେ ରିଲିଜ୍ ଆରମ୍ଭ ହେବାକୁ ଯାଉଛି। ରାଞ୍ଚିରେ ରିଲିଜରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ନୂଆ ଅଧିକାରୀଙ୍କ ନେଇ ପଡ଼ୋଶୀଙ୍କୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ହାତ ଦରକାରରୁ ଅଧିନାୟକ ଶୁଭମନ ଗିଲ୍ ଏବଂ ଉପ ଅଧିନାୟକ ଶ୍ରେୟସ ଆୟରଙ୍କୁ ବିଶ୍ରାମ ଦିଆଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 62 ବର୍ଷୀୟ ବରଙ୍କୁ 46 ବର୍ଷୀୟ କନ୍ୟା ପ୍ରଧାନମନ୍ତ୍ରୀ ଥିବା ସମୟରେ ବିବାହ କରି ରେକର୍ଡ କଲେ ଆଲବାନିଙ୍କ, ମୋଦି କହିଲେ। ହଁ ବନ୍ଧୁ, ଦେଶରେ ପ୍ରଧାନମନ୍ତ୍ରୀ ଥାଇ 62 ବର୍ଷ ବୟସରେ ବିବାହ କରିଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନୀ ଆଲବାନିଜ। ନିଜଠାରୁ 16 ବର୍ଷ ସାନ ପ୍ରିୟଙ୍କାଙ୍କୁ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଜେପିର 5 ଜଣ ସବୁଠାରୁ ଶକ୍ତିଶାଳୀ ନେତା, ଯିଏ ଭବିଷ୍ୟତରେ ହୋଇପାରୁନାହାନ୍ତି ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବିଜେପିର ଏମିତି ନେତା ଅଛନ୍ତି ଯାହାର ନିଜ ଏକ ଅଲଗା ପରିଚୟ ରହିଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକ ଲୋକପ୍ରିୟ ଅଟନ୍ତି। ବିଜେପିର ଆଜି ସମୟରେ ସବୁଠାରୁ ଶକ୍ତିଶାଳୀ ପାର୍ଟି ରୂପରେ ଉପରେ ରହିଛି। କିନ୍ତୁ ଯଦି ବିଜେପି ପାର୍ଟିରୁ ଭବିଷ୍ୟତ କାହାକୁ ପ୍ରଧାନମନ୍ତ୍ରୀ ଛଡ଼ାଯାଏ, ତାହେଲେ ପ୍ରଧାନମନ୍ତ୍ରୀ ହେବା ଯୋଗ୍ୟତା କାହାର ସବୁଠାରୁ ଅଧିକ ରହିଛି, ଏହି ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ବଦଳି ପାଇଁ ଖୋଲିବ ପୋର୍ଟାଲ। ପ୍ରାଥମିକ ଶିକ୍ଷକରେ ବଦଳିବା ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରାଥମିକ ଶିକ୍ଷା ନିଜର ଓଡ଼ିଶାର ପକ୍ଷରୁ ଏନେଇ ସପ୍ତାହ ଜିଲ୍ଲା ପାଇଁ ଅଧିକାରୀଙ୍କ ଡିସିଓ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନରେ ଆବେଦନ କରିବାକୁ କୁହାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମା ସୀତାଙ୍କ ପାଇବାକୁ କେଉଁ କେଉଁଠି ଯାଇଥିଲେ ପ୍ରଭୁ ଶ୍ରୀରାମ, ଜାଣି ରଖନ୍ତୁ ପ୍ରତ୍ୟେକ ସ୍ଥାନର ନାମ। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ତରପ୍ରଦେଶରେ ଅଯୋଧ୍ୟାରେ ରହିଥିବା, କିନ୍ତୁ ମାତା ସୀତା ମିଳୁଥିବା ବିହାରର ଜନ୍ମଗ୍ରହଣ କରିଥିବା କୁହାଯାଉଛି। ଉଭୟ ସ୍ଥାନ ଆଜି ଧାର୍ମିକ ଏବଂ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ବହନ କରେ। ପ୍ରତ୍ୟେକ ବର୍ଷ ଏହି ସ୍ଥାନ ଲକ୍ଷ ଲକ୍ଷ ଭକ୍ତଙ୍କ ଆକର୍ଷିତ କରେ। ହଁ ଦର୍ଶକ ବନ୍ଧୁ, ଯଦି ଆମେ ପରବର୍ତ୍ତୀ ଖବର ଯିବା, ହ୍ୱାଟ୍ସଆପ୍ରେ ଲାଗିବ ତାଲା, ସିମ୍ ବାହାର କରୁ କରୁ ହୋଇଯିବ ବନ୍ଦ। ପ୍ରତି 6 ଘଣ୍ଟାରେ ଅଗ୍ନି ପରୀକ୍ଷା ଦେବ ଆପଣଙ୍କର କମ୍ପ୍ୟୁଟର। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସ୍ମାର୍ଟ ଆପ୍ସ ଟେଲିଗ୍ରାମ ଏବଂ ସ୍ମାର୍ଟ ଚାଟ୍ ଭଳି ମେସେଜିଂ ଆପ୍ସ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ସରକାର ପ୍ରତି ମେସେଜ ଆପଣଙ୍କର ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ ଆସୁଛି, ବାତ୍ୟା ଆଫାନ, ରାଜ୍ୟରେ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା, ସତର୍କ ରୁହନ୍ତୁ ଏହି ଚାରିଟି ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଭାଇରାଲ ହେଉଛି ମହାମାରୀ ମଧ୍ୟର ପାଣିପାଗ ବିଭାଗର ସତର୍କ ସୂଚନା। ଆଠଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ବାସ୍ତବରେ ଆଜି ମେ 16 ତାରିଖ ସନ୍ଧ୍ୟାରେ ଏହି ଘୂର୍ଣ୍ଣିବଳୟ ସାଇକ୍ଲୋନିକ୍ର ଗ୍ରାମର ରୂପ ନେବ ବୋଲି ଜାପାନ ଆସାମ କୁହାଯାଉଛି। ଏହା ପ୍ରଭାବିକ ଆଣ୍ଡାମାନ ନିକୋବର, ଓଡ଼ିଶାର ଏକ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆହୁରି ଖସିବ ତାପମାତ୍ରା, ଘନ କୁହୁଡ଼ି ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ଶୀତ ଲହରୀ ଜାରି ରହିଛି। ବିଶେଷ କରି ଦକ୍ଷିଣ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସୁଛି। ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ସେହିପରି 4ଟି ଦିନ ପରେ ତାପମାତ୍ରା ଆଉ 2ରୁ 3 ଡିଗ୍ରୀ ହ୍ରାସ ପାଇବା ସହିତ ଶୀତ ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଶୁଣାଯାଇଛି। ଦର୍ଶକ ବନ୍ଧୁ, ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ତିନୋଟି ରାଜ୍ୟ କେଉଁଠି ସବୁଠୁ ଅଧିକ ଅପରାଧ ହୋଇଥାଏ, ପ୍ରଥମ ରାଜ୍ୟ ନାଁ ଜାଣିଲେ ବିଶ୍ୱାସ ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତ ଦକ୍ଷିଣ ଏସିଆର ସ୍ଥିତ ଭାରତୀୟ ଉପରା ମଧ୍ୟ ଦ୍ୱୀପରେ ସବୁଠାରୁ ବଡ଼ ଦେଶ, ଯାହାକି ପୂର୍ଣ୍ଣ ରୂପରେ ଉତ୍ତର ଗୋଲାର୍ଦ୍ଧରେ ରହିଛି। ଗଡ୍ଡଲୀୟ କୃଷ କାରଣରୁ ଭାରତ ବିଶ୍ୱାସ ସମସ୍ତଙ୍କର ଠାରୁ ବଡ଼ ଦେଶ। ନମ୍ବର 1, 1ରେ ରୁଷ, 2ରେ କାନାଡ଼ା, 3ରେ ଚୀନ 4ରେ ଆମେରିକା, 5ରେ ବ୍ରାଜିଲ, 6ରେ ଅଷ୍ଟ୍ରେଲିଆ, 7ରେ ଭାରତ। ଯଦି ପରବର୍ତ୍ତୀ ଖବର ଯିବା, ଏମିତି ରାସ୍ତା ଯାହା କେବଳ ମଣିଷ ହାତରେ ତିଆରି, ଏହାର ଇତିହାସ ଶୁଣିଲି, ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ହସ୍ ଉଡ଼ିଯିବେ। ବିଭିନ୍ନ ରାସ୍ତା ବିଷୟରେ ଶୁଣିଥିବେ। କିଛି ରାସ୍ତା ସୌନ୍ଦର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଆଉ କିଛି ରାସ୍ତା ଅତ୍ୟନ୍ତ ଭୟଙ୍କର ପାଇଁ ବି ଜଣାଶୁଣା। ମାତ୍ର କେବେ ଶୁଣିଛନ୍ତି କି ଲକ୍ଷ ଲକ୍ଷ ଲୋକଙ୍କ ହାଡ଼ ତଳେ ଫସି ହୋଇଯାଇଥିବା ବାସ୍ତବ ବିଷୟରେ? ଯଦି ନା, ତେବେ ଜାଣନ୍ତୁ ଏ ବିଷୟରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁନା ଦର ସ୍ଥିର ରହିଥିବା ବେଳେ ବଢ଼ିଲା ରୂପା ଦର, ଜାଣନ୍ତୁ ଆଜିର ଦାମ। ହଁ ଦର୍ଶକ ବନ୍ଧୁ, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣଙ୍କର ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ହଁ ଦର୍ଶକ ବନ୍ଧୁ, ଆଜି ଭାରତ ବଜାରରେ 24 କ୍ୟାରେଟ୍ ସୁନା ଦର 1,29,890 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନା ଦର 1,19,000 ଟଙ୍କା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 17 ଦିନ ବନ୍ଦ ରହିବ ବ୍ୟାଙ୍କ, କାମ ଥିଲେ ଆଜିଠୁ କରନ୍ତୁ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ସରିବ ନଭେମ୍ବର, ଆରମ୍ଭ ହେବ ଡିସେମ୍ବର, ଚାହୁଁ ଚାହୁଁ ମାସ ପୁରିଯିବ, ଆସିବ ନୂଆବର୍ଷ। ତେବେ ଡିସେମ୍ବର ମାସ ପାଇଁ ଆରବିଆଇର ପକ୍ଷରୁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ମୁଖ୍ୟତଃ ଡିସେମ୍ବର ମାସରେ ଶିଖ ଅବଲମ୍ବିତ ମୁଖ୍ୟ ପର୍ବ ଖ୍ରୀଷ୍ଟମାସ ପାଳନ ହୁଏ। ତା ସହ ନୂଆବର୍ଷ ସହ ଜଡ଼ିତ ଛୁଟି ମଧ୍ୟ ରହିଥାଏ।